ଧଳା ବାଘ ଶାବକର ମୃତ୍ୟୁ। ନନ୍ଦନକାନନରେ ଧଳା ବାଘ ଶାବକର ମୃତ୍ୟୁ ଘଟିଛି। ଗତ 2 ନଭେମ୍ବରରେ ଜନ୍ମ ନେଇଥିଲା ଶାବକଟି। ବାଘୁଣୀ ରୂପାର ଶାବକର ମୃତ୍ୟୁ ଘଟିଥିବା ବର୍ତ୍ତମାନ ସୂଚନା ଆସୁଛି। ବାଘୁଣୀ ରୂପାର ମଧ୍ୟ ସମାନ ଲକ୍ଷଣ ଦେଖାଦେଇଛି। ବାଘୁଣୀ ରୂପାର ଚିକିତ୍ସା ଚାଲିଛି। ଗତ ମାର୍ଚ୍ଚରେ ବାଘ ଶାବକ ଅସୁସ୍ଥ ହୋଇଥିଲା। ଅସୁସ୍ଥ ପରେ ଚିକିତ୍ସା ତାର ଜାରି ରହିଥିଲା। ଗତକାଲି ସନ୍ଧ୍ୟାରେ ବାଘ ଶାବକର ମୃତ୍ୟୁ ଘଟିଥିବା ନେଇ ଖବର ଆସିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ କାରଣ କ'ଣ ପାଇଁ ତାର ମୃତ୍ୟୁ ଘଟିଛି, କ'ଣ ରହିଥିଲା ତାର ସ୍ୱାସ୍ଥ୍ୟଗତ ଅସୁବିଧା, ସବୁକୁ ନେଇ କାରଣ ସ୍ପଷ୍ଟ ହେବ ଯେତେବେଳେ ପୋଷ୍ଟମର୍ଟମ କରାଯିବ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ଅଛନ୍ତି 27ଟି ବାଘ, 18ଟି ସାଧାରଣ, 5ଟି ଧଳା ବାଘ ରହିଛନ୍ତି, 4ଟି ମେଲାନିଷ୍ଟିକ୍ ବାଘ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ଧଳା ବାଘ ଶାବକର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗତକାଲି ସନ୍ଧ୍ୟାରେ ତାର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପରେ କାରଣ ସ୍ପଷ୍ଟ ହେବ, କ'ଣ ପାଇଁ ତାର ମୃତ୍ୟୁ ଘଟିଲା, ସ୍ୱାସ୍ଥ୍ୟଗତ କାରଣ ନା ଅନ୍ୟ କିଛି କାରଣ ରହିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ। ଚିତ୍ରସେନ, ବର୍ତ୍ତମାନ ନନ୍ଦନକାନନରୁ ଇଏ ଖବର ଆସୁଛି, ଧଳା ବାଘ ଶାବକର ମୃତ୍ୟୁ ଘଟିଛି, କିନ୍ତୁ କିଛି କାରଣ ସ୍ପଷ୍ଟ ହେଲାଣି କି? ପ୍ରକୃତରେ ସ୍ୱାସ୍ଥ୍ୟଗତ ସମସ୍ୟା ନା ଅନ୍ୟ କିଛି କାରଣରୁ ବାଘ ଶାବକଟି ମୃତ୍ୟୁବରଣ କଲା?
ଧଳା ବାଘ ଛୁଆର ମୃତ୍ୟୁ ଘଟିଛି। ଧଳା ବାଘୁଣୀ ରୂପା ଓ ମେଲାନିଷ୍ଟିକ୍ ବାଘ କୃଷ୍ଣାର ମିଳନରୁ 2 ନଭେମ୍ବର 24ରେ 3ଟି ଶାବକ ଜନ୍ମ ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ ଧଳା ଶାବକ ଆଉ 2ଟି ମେଲାନିଷ୍ଟିକ୍ କଳା ଶାବକ ଜନ୍ମ ହୋଇଥିଲେ। କିନ୍ତୁ କାଲି ବିଳମ୍ବିତ ରାତିରେ ସନ୍ଧ୍ୟା କାଲି ରାତିରେ ତାର ମୃତ୍ୟୁ, 7 ମାସର ସେ ଧଳା ବାଘ ଛୁଆଟି ତାର ମୃତ୍ୟୁ ଘଟିଛି। ହେଲେ ମୃତ୍ୟୁର କାରଣ ମାନେ ସ୍ପଷ୍ଟ ଜଣାପଡ଼ିବ, ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଶବ ବ୍ୟବଚ୍ଛେଦ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ପ୍ରକୃତରେ କ'ଣ ଘଟିଥିଲା କାଲି ସନ୍ଧ୍ୟାରେ? ହଠାତ୍ ଏଭଳି ଗୋଟେ ଦୁଃଖଦ ଖବର ଆସିଥିଲା, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ଶାବକର ମୃତ୍ୟୁ ଘଟିଛି ଏବଂ ମାର ମଧ୍ୟ ସ୍ୱାସ୍ଥ୍ୟଗତ ଅବସ୍ଥା ସମାନ ଥିବା, ଯାହା ଭଲ ନଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ପ୍ରକୃତ ଘଟଣା କ'ଣ ରହିଛି ଚିତ୍ରସେନ?
ଦେଖନ୍ତୁ, ଯେହେତୁ ମାନେ ଶାବକ ଜନ୍ମ ଦେଇଥିଲା, କିନ୍ତୁ ମା ଧଳା ଶାବକଟାକୁ ଗ୍ରହଣ କରିନଥିଲା, ତେଣୁକରି ତାକୁ ହ୍ୟାଣ୍ଡ ରିୟରିଂ ସେଣ୍ଟରରେ କର୍ତ୍ତୃପକ୍ଷ ମାନେ ନନ୍ଦନକାନନ କର୍ତ୍ତୃପକ୍ଷ ତାର ଚିକିତ୍ସା କରୁଥିଲେ। ଯେହେତୁ ସେ ମାର କଷ କ୍ଷୀର ଖାଇନଥିଲା, ତେଣୁକରି ସେ ତାକୁ ମାନେ ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ତାକୁ ସ୍ୱତନ୍ତ୍ର ରଖାଯାଇଥିଲା। ତାକୁ ତାର ସବୁ ମାନେ ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ତାର ହଠାତ୍ ଯୋଉ ମୃତ୍ୟୁ ଘଟିଛି, ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ, ମାନେ ଶବ ବ୍ୟବଚ୍ଛେଦ ଜଣାପଡ଼ିବ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ବାଘ ସଂଖ୍ୟା ଏବେ 24 27 ଖସିଛି।
ନିଶ୍ଚିତ ଭାବେ ବାଘ ସଂଖ୍ୟା ମଧ୍ୟ 27କୁ ଖସି ଆସିଛି ଧଳା ବାଘ ଶାବକର ମୃତ୍ୟୁ ପରେ। ଅଧିକ ସୂଚନା ଦେଉଥିଲେ ଚିତ୍ରସେନ ବାରିକ, ମେଣ୍ଢାଶାଳ ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ଆପଣଙ୍କର ଅଧିକ ଆଲୋଚନା ପାଇଁ।